ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଆପଣଙ୍କର 12/3/2024ରେ ଆଜି ଯେଉଁ ଇ ହାଇକୋର୍ଟ ବା ଆପଣଙ୍କର ମାନ୍ୟବର ହାଇକୋର୍ଟଙ୍କ ତରଫରୁ ଆପଣମାନେ ଇ ହାଇକୋର୍ଟକୁ ଯାଇ ମଧ୍ୟ କେସ୍ର ଡିଟେଲ୍ସ ଷ୍ଟାଟସ୍ ଦେଖିପାରିବେ। ମୁଁ ଆପଣମାନଙ୍କୁ ଦେଖେଇବି। ଏବଂ ଯେଉଁ କେସ୍ ପିଟିସନ୍ ଆପଣଙ୍କର 18 ଜାନୁଆରୀରେ ପଡ଼ିଥିଲା, ଆପଣମାନେ ସମସ୍ତେ ଜାଣନ୍ତି, ସବୁ କେସ୍ର ଡିଟେଲ୍ସ ଅପଡ଼େଟ୍ ଆପଣଙ୍କର ଆଜି ଆସିଯାଇଛି। ଏବଂ ଯଦି ଆପଣମାନେ ଦେଖିବେ, ମୁଁ ପ୍ରଥମରୁ ଆପଣଙ୍କୁ କହୁଛି, ଦେଖନ୍ତୁ, 12/3/2024, 12/3/2024, ସବୁ କେସ୍ ଆପଣଙ୍କର ଡିଟେଲ୍ସ ଆସିଯାଇଛି। ମୁଁ ଆପଣଙ୍କୁ ସବୁକିଛି ଜଣେଇଦେବି। ଏବଂ ଆପଣମାନଙ୍କୁ ପ୍ରଥମରୁ କହୁଛି, ଆପଣମାନେ କେହି ବି ୱରିଡ୍ ହୁଅନ୍ତୁ ନାହିଁ, କାରଣ ଆପଣମାନେ ସମସ୍ତେ ହୁଏତ ରାୟ ଶୁଣିଛନ୍ତି। ମୁଁ ବି ମାନୁଛି, ଆପଣମାନେ ସମସ୍ତେ ଯେଉଁମାନେ ଜୁମ୍ ମିଟ୍ରେ ଥିଲେ ବା ଆପଣମାନେ ଯେଉଁମାନେ ବି ଆପଣଙ୍କର ବିଭିନ୍ନ ଗଣମାଧ୍ୟମ ଦେଖିଥିବେ, କିନ୍ତୁ ଆପଣମାନେ ଯେଉଁ ରାୟଟା ଶୁଣିଛନ୍ତି ନା, ସେ ରାୟକୁ ନେଇ ଆଗେ ବର୍ତ୍ତମାନ ସମୟରେ ଓସେପା କର୍ତ୍ତୃପକ୍ଷ ଯେଉଁଟା ବୟାନ ଦେଇଛନ୍ତି, ମୁଁ ଆପଣଙ୍କୁ ଆଗେ ଦେଖେଇଦେବି। ତାପରେ ଡିଟେଲ୍ସରେ କ'ଣ ଅଛି ତାହା ଜଣାଇବି। ଏବଂ ଯଦି ଦେଖିବେ ଯେ ଯେଉଁମାନେ କହୁଛନ୍ତି ଯେ ଆମର ଡକୁମେଣ୍ଟ ଭେରିଫିକେସନ୍ ସରିଛି, ଆମର କ'ଣ କ୍ୟାନସେଲ୍ ହେଇଯିବ, କାହାର କ୍ୟାନସେଲ୍ ହେବ, କାହାର ନାହିଁ, ଆପଣମାନେ ୱରିଡ୍ ହୁଅନ୍ତୁ ନାହିଁ। ମୁଁ ପ୍ରଥମରୁ କହୁଛି କାହିଁକି। ଦେଖନ୍ତୁ, ପ୍ରଥମରେ ଏଠି କ୍ଲିଅରଲି କୁହାଯାଇଛି, କନିଷ୍ଠ ଶିକ୍ଷକ ଚୟନ ଅନିୟମିତତା ମାମଲା, ଓସେପାଙ୍କ ପ୍ରତିକ୍ରିୟା, ଏଯାଏ ଜଜମେଣ୍ଟ ପୁରା ହସ୍ତଗତ ହୋଇନାହିଁ। ପୁରା ଜଜମେଣ୍ଟ ଆସିଲା ପରେ ଓସେପା ପଦକ୍ଷେପ ନେବ। ପିଲାମାନଙ୍କୁ ଜିଲ୍ଲା ଚଏସ୍ ଦିଆଯାଇଥିଲା, ଜିଲ୍ଲା ଚଏସ୍ ଦିଆଯାଇଥିଲା, ଅର୍ଥାତ୍ 30ଟା ଯାକ ଜିଲ୍ଲା ପିଲାମାନଙ୍କୁ ଚଏସ୍ ଦିଆଯାଇଥିଲା ଏବଂ ଜିଲ୍ଲା ଅନୁଯାୟୀ ଲିଷ୍ଟ କାଢ଼ିବୁ ନିଜେ ଆପଣଙ୍କର ଯାହାକି ଓସେପା କର୍ତ୍ତୃପକ୍ଷ ପ୍ରମେୟ, ଯାହାକି ଆପଣମାନେ ଜାଣନ୍ତି, ନ୍ୟୁଜ୍ 7କୁ କହିଛନ୍ତି। ବିଭିନ୍ନ ଗଣମାଧ୍ୟମରେ ଆପଣମାନେ ଜାଣନ୍ତି, ବିଭିନ୍ନ ସମୟରେ ଟିଆରପି କଥା ହେଇପାରେ ବା ବିଭିନ୍ନ କଥାକୁ ନେଇ ବହୁତ କଥା ଆଲୋଚନା ହୁଏ। ତ ସବୁ କଥା ସୋସିଆଲ ମିଡ଼ିଆରେ ଯେଉଁଟା ଭାଇରାଲ ହୁଏ, ସମ୍ପୂର୍ଣ୍ଣ କେବେ ବି ସତ୍ୟତା ନୁହେଁ ଏବଂ ବିଭିନ୍ନ ଜାଗାରେ ଆପଣମାନେ ବିଭିନ୍ନ କଥା ଶୁଣିବେ। ତେଣୁ ଓସେପା ତରଫରୁ ବର୍ତ୍ତମାନ ସମୟରେ ଗୋଟିଏ ସ୍ପଷ୍ଟୀକରଣ କୁହାଯାଇଛି ଯେ ଧୈର୍ଯ୍ୟ ଧରନ୍ତୁ, ଆମେ ଡିଷ୍ଟ୍ରିକ୍ଟ ଅନୁସାରେ ଲିଷ୍ଟ କାଢ଼ିବୁ ଏବଂ ପିଲାମାନଙ୍କୁ ଯେହେତୁ ଜିଲ୍ଲା ଚୟନ ଦିଆଯାଇଥିଲା, ସେତେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ମୁଁ ପ୍ରଥମରେ କହିବି। ତାପରେ ଯଦି ଆପଣମାନେ ଦେଖିବେ, ଯେଉଁ କେସ୍ ପଡ଼ିଥିଲା, ଆପଣଙ୍କୁ କ୍ଲିଅରଲି ଦେଖନ୍ତୁ, Delhi serve High Court of Odisha in the Court of Judge, case number ଆପଣ ସମସ୍ତେ ଜାଣନ୍ତି, 978/2024, Chintamani Bhuyan versus State of Odisha, 12 March 2024। Business ଆପଣଙ୍କର ଦେଖନ୍ତୁ, dispose, short order one dispose, ଆପଣଙ୍କର ଡିସ୍ପୋଜାଲ୍ ଅଫ୍ 12/3/2024। ଏବଂ ମୁଁ ଆପଣଙ୍କୁ ଏଠି ଦେଖେଇ ଦେଉଛି ମଧ୍ୟ ଆଜିର ଆପଣଙ୍କର ଯାହାକି ଦେଖିପାରୁଛନ୍ତି, ଫାଇଲିଂ ଡେଟ୍ ଥିଲା 18 ତାରିଖର, ପୁରା କ୍ଲିଅରଲି ଆପଣଙ୍କର ଯାହାକି କେସ୍କୁ ପୁରା 12 ମାର୍ଚ୍ଚ 2024 ବର୍ତ୍ତମାନ ସମୟରେ ଆପଣଙ୍କର କେସ୍କୁ ଡିସ୍ପୋଜ୍ କରିଦିଆଗଲା। ଯେଉଁ ରାୟଟା ସଂରକ୍ଷିତ ଥିଲା, ସେ ରାୟ ସଂରକ୍ଷିତ ପରେ ଆପଣଙ୍କର କେସ୍ ଡିସ୍ପୋଜ୍ କରିଦିଆଗଲା। ଏବଂ ଯେଉଁଟା ଶୁଣାଣି ହେଇଥିଲା, ମୁଁ ତାକୁ ଗୁଗୁଲ୍ ଟ୍ରାନ୍ସଲେଟର ମଧ୍ୟ ମାରି ଆପଣଙ୍କୁ ପୁରା ଦେଖେଇ ଦେଉଛି ଯାହା କୁହାଯାଇଛି। In turn to for the present this court accordingly inclined to quash the draft resolution published under NSS 6 and so also the district and categories list published for each of the 30 district, the list of which were produced before this court in a ଆପଣଙ୍କର ଯେଉଁ କଭର, ଯେଉଁ ସିଲ୍ କଭର ମଧ୍ୟରେ ଆପଣମାନେ ଜାଣନ୍ତି ପୁରାପୁରି ପ୍ରୋଭାଇଡ଼ କରାଯାଇଥିଲା ଓସେପା ତରଫରୁ, ଯେଉଁଟାକି ମଗାଯାଇଥିଲା, ମାନ୍ୟବର ହାଇକୋର୍ଟ ମାଗିଥିଲେ ଯେ କେମିତି ଡିଷ୍ଟ୍ରିକ୍ଟ ୱାଇଜ୍ ସିଲେକ୍ସନ୍ ଅଛି, ତ ସେଇ ସିଲ୍ କଭର ମଧ୍ୟରେ ହିଁ ପ୍ରୋଭାଇଡ଼ କରାଯାଇଥିଲା। While quashing the list in question, this court ଆପଣଙ୍କର ଯାହାକି directs OP 3 to prepare district wise and category wise draft meritoriously in term of the provisions contained under ଆପଣଙ୍କର ଯାହାକି annexure 8C ବା ପାରା ଯେଉଁ 8C of the resolution. After short publication of the district wise and category wise list, OP number 2 shall proceed with the selection in term of provision contained under 8.4 and 8.5 prior to publish the district wise final measure the task provided under 8.6. ଯେଉଁଟାକୁ ଯଦି ଆପଣମାନେ ଦେଖିବେ, ଏଇ ଯେଉଁ ଶୁଣାଣି ହେଇଛି ଅଳ୍ପ ସମୟର, ତାପରେ ଆପଣଙ୍କର ଲିଖିତ ଆସିଲା ପରେ ହିଁ ସବୁ ଜଣାପଡ଼ିବ। ଗୁଗୁଲ୍ ଟ୍ରାନ୍ସଲେସନ୍ ଏଠି କ୍ଲିଅରଲି କୁହାଯାଉଛି, ଦେଖନ୍ତୁ, ପରବର୍ତ୍ତୀ ସମୟରେ ବର୍ତ୍ତମାନ ପାଇଁ ଏହି ଅଦାଲତ NSS 6 ଅଧୀନରେ ପ୍ରକାଶିତ ଡ୍ରାଫ୍ଟ ରିଜଲ୍ୟୁସନକୁ ବନ୍ଦ କରିବାକୁ ଇଚ୍ଛୁକ, ଅର୍ଥାତ୍ ଯେଉଁ ଡ୍ରାଫ୍ଟ ରିଜଲ୍ୟୁସନ୍ ଆପଣଙ୍କର ବନ୍ଦ କରିବା ପାଇଁ କଥା କୁହାଗଲା। ସେହିପରି 30ଟି ଜିଲ୍ଲା ପାଇଁ ପ୍ରକାଶିତ ଜିଲ୍ଲା ତଥା ବର୍ଗୀକୃତ ତାଲିକା, ଯାହାର ତାଲିକା ଏହି କୋର୍ଟରେ ଏକ ସିଲ୍ କଭରରେ ପ୍ରସ୍ତୁତ କରାଯାଇଥିଲା। ଆପଣମାନେ ଜାଣନ୍ତି, ଆଡ଼ଭୋକେଟ୍ ଜେନେରାଲ ବା ଓସେପା କର୍ତ୍ତୃପକ୍ଷ ସିଲ୍ କଭରରେ ଆପଣଙ୍କର ଜିଲ୍ଲାୱାରୀ ଲିଷ୍ଟ ଦେଇଥିଲେ। ପ୍ରଶ୍ନର ତାଲିକାକୁ ଖଣ୍ଡନ କରିବା ବେଳେ ଏହି କୋର୍ଟ OP 3କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ରିଜଲ୍ୟୁସନର 8C ଅଧୀନରେ ଥିବା ବ୍ୟବସ୍ଥା ଅନୁଯାୟୀ ଜିଲ୍ଲା ଅନୁଯାୟୀ ଜ୍ଞାନୀ ଏବଂ ବର୍ଗୀକୃତ ଡ୍ରାଫ୍ଟକୁ ଯୋଗ୍ୟତା ଅନୁଯାୟୀ ପ୍ରସ୍ତୁତ କରନ୍ତୁ। ଅର୍ଥାତ୍ ଆପଣମାନେ ଡ୍ରାଫ୍ଟ ଲିଷ୍ଟରେ ଆସିଛନ୍ତି, ପ୍ରଥମ 20,000 ଲିଷ୍ଟରେ ଆସିଛନ୍ତି, କିଛି ପିଲା ଜିଲ୍ଲା କଥା କହୁଥିଲେ, ତେଣୁ ଫାଇନାଲ୍ କିଛି ହେଇନାହିଁ। ମୁଁ ବାରମ୍ବାର କହୁଛି, ଜିଲ୍ଲା ୱାଇଜ୍ ଜ୍ଞାନୀ ଏବଂ ବର୍ଗୀକୃତ ତାଲିକାର ସଂକ୍ଷିପ୍ତ ପ୍ରକାଶନ ପରେ OP 8.4 ଏବଂ 8.5 ଅଧୀନରେ ଥିବା ବ୍ୟବସ୍ଥା ଅନୁଯାୟୀ OP number 2 ଚୟନ ସହିତ ଅଗ୍ରଗତି କରିବ। ଜିଲ୍ଲା ୱାଇଜ୍ ଯେଉଁ ଜ୍ଞାନୀ ଅନ୍ତିମ ମାପ ପ୍ରକାଶନ କରିବା ପୂର୍ବରୁ ଏହି କାର୍ଯ୍ୟ 8.6 ଅଧୀନରେ ପ୍ରଦାନ କରାଯାଇଥିଲା, ଏହା ବନ୍ଦ ହୋଇଗଲା। ଅର୍ଥାତ୍ ଆପଣଙ୍କର ତାପରେ ମାନ୍ୟବର ହାଇକୋର୍ଟର ବିଚାରପତି କହିଲେ ଯେ କେସ୍ ଡିସ୍ପୋଜ, କଥା ଆପଣମାନେ ଜାଣନ୍ତି। ତେଣୁ ଯେତେ ପର୍ଯ୍ୟନ୍ତ ଆପଣଙ୍କର ଫାଇନାଲି ଯେଉଁ ରିଟିନ୍ ରାୟ ଆପଣଙ୍କର ଯାହାକି କୁହାଯାଇ ନାହିଁ, ଆପଣମାନେ ୱରିଡ୍ ହୁଅନ୍ତୁ ନାହିଁ। ନିଜେ ଓସେପା କର୍ତ୍ତୃପକ୍ଷ ମଧ୍ୟ କହିଛନ୍ତି। ବିଶେଷ କରି ଏବେ ବି ଯଦି ଆପଣ ଦେଖିବେ, ଆପଣଙ୍କର ନାଁ ଅଛି, ହୁଏତ ଆପଣଙ୍କର ଯେଉଁ ପିଲାମାନେ ପାଇନଥିଲେ, ଯେଉଁ 20,000 ପଦବୀ ପୂରଣ କଥା କୁହାଯାଇଥିଲା, ସବୁ ପିଲାକୁ ଯଦି ନିଆଯାଉଛି, ତାହେଲେ ସମସ୍ତଙ୍କର ଏଠି ସିଲେକ୍ସନ୍ ହେବ, ବହୁତ ପିଲା ଚାକିରି ପାଇବେ। ତେଣୁ ୱରିଡ୍ ହୁଅନ୍ତୁ ନାହିଁ ବିଲକୁଲ ବି। କେହି ଆପଣଙ୍କର ବାୟସନେସ୍ ବା ପେନିକ୍ରେ ବିଶ୍ୱାସ କରନ୍ତୁ ନାହିଁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।